ଆଜି ଉଦ୍ଘାଟିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାଣିଜ୍ୟ ମହାକୁମ୍ଭର ଉଦ୍ଘାଟନ କରିଛନ୍ତି। ଦେଶ ବିଦେଶର ଶିଳ୍ପପତିଙ୍କୁ ନେଇ ଭୁବନେଶ୍ୱର ଜନତା ମଇଦାନରେ ଏହା ଆରମ୍ଭ ହୋଇଛି। କନକ୍ଲେଭର ଏହି ତୃତୀୟ ସଂସ୍କରଣରେ 100ରୁ ଅଧିକ ଶିଳ୍ପପତି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ପ୍ରଥମ ଦୁଇଟି ସଂସ୍କରଣ ତୁଳନାରେ ଏଥର ଅଧିକ ନିବେଶ ପ୍ରସ୍ତାବ ଆସିବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥର ସାତୋଟି ପ୍ରମୁଖ କ୍ଷେତ୍ର ଉପରେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରାଯାଇଛି। ଏହି ସାତୋଟି କ୍ଷେତ୍ର ହେଉଛି ମେଟାଲ ଏବଂ mineral, petroleum, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଏବଂ IT sector. Make in ଓଡ଼ିଶାର ଏହି ତୃତୀୟ ସଂସ୍କରଣରେ Japan, Norway, Germany country partner ଥିବାବେଳେ ମିତ୍ତଲ, ବିର୍ଲା, ବେଦାନ୍ତ, ଜିନ୍ଦଲ କମ୍ପାନୀ ଭଳି ବଡ଼ ବଡ଼ କମ୍ପାନୀର ମୁଖ୍ୟମାନେ ଯୋଗଦେବେ। ରିବନ କାଟି ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଉଦ୍ଘାଟନ କରିଥିବା ବେଳେ ଜାପାନ, ଜର୍ମାନୀ, ନରୱେ ଏବଂ ନେପାଳର ରାଷ୍ଟ୍ରଦୂତ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏ ସମୟରେ ଉପସ୍ଥିତ ଥିଲେ।
ଇଏ ଓଡ଼ିଶା ଯୁବପିଢ଼ି ପାଇଁ ଗୋଟେ ଭବିଷ୍ୟତର କାର୍ଯ୍ୟପନ୍ଥା ବା ଗୋଟେ ନିରନ୍ତର। ଇନଭେଷ୍ଟ ଇନ୍ ଓଡ଼ିଶା ଗୋଟେ ପଲିଟିକାଲ ସ୍ଲୋଗାନ କି ଗୋଟେ ଡିପାର୍ଟମେଣ୍ଟାଲ ସ୍ଲୋଗାନ ନୁହେଁ କି ଆଜି ହେବ, 5 ଦିନ ପରେ, ଗୋଟେ ସ୍କିମାଟିକ୍ ଜିନିଷ ନୁହେଁ। ୟାକୁ ଆମକୁ ବାରମ୍ବାର କରିବାକୁ ପଡ଼ିବ ଏବଂ ଆମ ଭିତରେ ଯେଉଁ ପ୍ରତିଭା ଅଛି ବା ଆମର ଯେଉଁ ଚାହିଦା ଅଛି, ଏଇଟା ଆମ ଯୁବପିଢ଼ିକୁ କିଭଳି ଭାବରେ ସୁଦୃଢ଼ କରିବ, ଦେଶର ବା ରାଜ୍ୟର ଅର୍ଥନୀତି କେମିତି ସୁଦୃଢ଼ ହେବ, ସେ ଦିଗରେ ଏଇଟା ନିରନ୍ତର ପ୍ରୟାସ। ତ ସରକାର ୟାକୁ 2016 ମସିହାରୁ ସିରିୟସଲି ଆରମ୍ଭ କରିଛନ୍ତି ଏବଂ ଏଇଟା ସବୁଦିନ ଚାଲିବା ଉଚିତ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଉତ୍ସାହ ରହିବା ଉଚିତ, କାହିଁ ୟା ଉପରେ ଓଡ଼ିଶାର ଭବିଷ୍ୟତ ପିଢ଼ି ଯେଉଁମାନେ ଅଛନ୍ତି, ଯୁବପିଢ଼ି, ସେମାନେ ଇନଭେଷ୍ଟ ଇନ୍ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ନିର୍ଭରଶୀଳ ରହିବେ।
ବିଭିନ୍ନ ସେକ୍ଟରରୁ agriculture, food processing, tourism, textiles, agri business, chemicals, petrochemicals, steel, steel downstream, ଆମେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆଜରୁ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିବେ, ଯୋଗ ଦେବେ ଏବଂ ଆମେ ଆଶା କରୁଛୁ ଆସନ୍ତା କାଲିର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହିବେ। ଏବଂ ଆମ କାର୍ଯ୍ୟକ୍ରମରେ ଯେଉଁ ଆମର ରୂପରେଖା ତିଆରି କରାଯାଇଛି, ଓଡ଼ିଶାରେ ଯେଉଁ ଶିଳ୍ପାୟନ ଅଛି, ଶିଳ୍ପାୟନକୁ ବ୍ରଡ୍ ବେସ୍ କରିବା ଏବଂ ମାତ୍ର ଗୋଟିଏ ସେକ୍ଟରରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ନ ଦେଖିକରି ଅନ୍ୟ ଯେଉଁ ସବୁ ସେକ୍ଟରରେ ଯେଉଁଥିରେ ଆମେ ଏତେ ଇଣ୍ଡଷ୍ଟ୍ରିଆଲାଇଜେସନ ଏପର୍ଯ୍ୟନ୍ତ କରିପାରିନୁ, ସେ ସେକ୍ଟରକୁ ଆମେ କେମିତି ଗୁରୁତ୍ୱ ଦେଇପାରିବା, ତାହା ଉପରେ ଆମ ପ୍ରୟାସ ରହିବ।